ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ହା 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 ହା।
ନନା, ଏ କାଚ କାଟିଲା ପାଣି।
ଓ। ହଁ, କାଚ କେନ୍ଦୁ ଭଳିଆ ପାଣିରେ ନନା।
ହଁ।
ଏଇଠି ଟିକେ ଗୋଡ଼ ହାତ ଧୋଇଦବା, ଯିବା ପଳେଇବା।
ଧୋଇହବା ବାସ୍।
ହଁ।
ନନା, ପୁଣି ଏଠି ମନ୍ଦିର ଅଛି।
ମୁଁ ବା ସେଇଥିପାଇଁ ଭାବିଲି।
ହଁ।
ଦୂରରୁ ମନ୍ଦିରଟା ଦେଖାଯାଉଛି।
ଏ ତମେ ସେଇଠି କଣ, ଏ ଭିତରକୁ ଟିକେ ପଶି ଆସୁନା। ସେ ହଁ।
ହେ ନନା, ଶିଉଳି ଲାଗିଥିବ, ରୁହ। ହଁ।
ଏଡ଼େ ଅଳସୁଆ।
ନନା, ନିଜ ଗାଁ ମଶାଣି, ପର ଗାଁ ନଈ, ଦେଖିକି ଚଳିବୁ।
ଛି। ହଁ, ମୁଁ ଜାଣିଛି। ହଁ, ଇରେ ଏ ଆଙ୍ଗୁଠି କିଏ କାମୁଡ଼ି ପକଉଛି।
ନା, କାମୁଡୁଛି ନା ଆଉ କଣ। ଆସ ଆସ, ଯିବା, ଆସ ନନା, କେହି କାମୁଡୁ ନାହାନ୍ତି, ଆସ। ହଁ ନନା।
ହଁ।
ଏଇଠି ଶିବ ମନ୍ଦିରଟା ଦେଖାଯାଉଛି।
ହଁ।
ଉପରେ ତ୍ରିଶୂଳ, ତାପରେ ଫୁରୁ ଫୁରୁ ନେତ ଉଡୁଛି।
ହଁ। ହଁ।
ଆଗେ ବୁଝିବା ଏଇଟା କୋଉ ଗାଁ।
ହଁ, ମନ୍ଦିର ଆଗ ଦର୍ଶନ, ଦିଅ ଦର୍ଶନ କରିବା।
ହଉ ଚାଲ।
ହଁ। ଆହା ହା, କେଡ଼େ ସୁନ୍ଦର ମନ୍ଦିର।
ଆହା, କେତେ ପ୍ରାଚୀନ ଲାଗୁଛି ନନା ମନ୍ଦିର।
ଆ ବେଢ଼ା ବୁଲିଯିବା।
ହଁ, ଚାଲ ଚାଲ।
ଆହା, ବେଢ଼ା ବୁଲୁଥିବୁ ନନା, ଦିଅ ଦେଖୁଥିବୁ।
ଦିଅଙ୍କୁ ଆଖି ମିଳେଇ ହାତ ଟେକି ଦବୁ।
ଆହା, ମନ୍ଦିର ଭିତର ଯାଇ ଦର୍ଶନ କରିବୁ।
ହାତ ବଢେଇକି ନନା ପାଦୁକା ପାଇବୁ, ନନା ପାଦୁକା ପାଇବୁ।
ଦୁଃଖ ପାଇବୁ ନନା, ପାଦୁକ ପାଇ। ଆହା।
ଆହା ନନା, ଚାଲ ଚାଲ ଯିବା।
ହଁ। ହଁ।
ବୁଝିଲ ନନା?
ହଁ।
ଯୋଉ ମନ୍ଦିରର ଶିବ ମନ୍ଦିର ଯଦି ପ୍ରବେଶ ପଥ କ୍ଷୁଦ୍ର ହେଇଥିବ, ଆଉ ଶିବ ଯୋଉଠି ରହିଥିବେ ଆସ୍ଥାନ, ସେଇଟା ଯଦି ଗର୍ତ୍ତ ହେଇଥିବ, ବହୁତ ତଳକୁ ଥିବ,
ହଁ। ହଁ, ଥୁଅ। ହଁ, ଜାଣ ଯେ ସେ ହଉଛି ପାତାଳ ଫୁଟା।
ହଁ, ଆଉ ପ୍ରତି ମନ୍ଦିର ଭିତରେ ନନା ଶୀତଳତା ଯୋଉ ଶିବ ମନ୍ଦିରରେ ପାଇବ, ଅନ୍ୟ କୋଉ ମନ୍ଦିରରେ ପାଇବନି।
ହଁ।
କାହିଁକି କୁହ?
ହେ।
କାହିଁକି?
ସବୁବେଳେ ବିଷରେ ଜର୍ଜରିତ କିଏ?
ଶିବ ଭଗବାନ।
ତେଣୁ ସେ ତଳେ ରହନ୍ତି ସେଇଥିପାଇଁ, ଟିକେ ଥଣ୍ଡା ପାଇଁ, ଶାନ୍ତି ପାଇଁ।
ହଁ, ସେ ଜଳପ୍ରିୟ, ତାଙ୍କୁ ଜଳାଭିଷେକ କରାଯାଏ।
ହଁ। ଜଳାଭିଷେକ କଲେ ତ ସବୁ କାମ ଖତମ ଗଲା।
ସବୁ ଥଣ୍ଡା ହେଇଗଲା ଆଉ କଣ।
ଆଉ ଚାଲ ଯିବା ଦର୍ଶନ କରିବା। ହଁ, ମାର ଏଇଠି ମୁଣ୍ଡିଆ।
ହଁ, ଏ ନନା, କି ଦିବ୍ୟ ମୂର୍ତ୍ତି ଦେଖ।
ହଁ। ଆହା ହା।
ଆହା, ଇଏ ଦିଅଙ୍କ ନାଁ କଣ କେମିତି ଜାଣିବା ନନା?
ହେଁ।
ଦିଅଙ୍କ ନାଁ କଣ? ଇଏ ମନ୍ଦିର କେବେ ହେଲା, କାହିଁକି ହେଲା?
ହେ ନନା, ନନା, ଏଇଠି କ'ଣ ଲେଖା ହେଇଛି ଗଙ୍ଗପଡ଼ା।
ଓ, ଏ ଜାଗା ନା ତାହେଲେ ନନା ଗଙ୍ଗପଡ଼ା।
ଠାକୁର କିଏ ଅଣ ହେଇଥିବେ କୁହ।
ପଚାରି ବୁଝିବା, ଏଇଠି ପୂଜକ ମହାଶୟ ଅଛନ୍ତି। ଆଜ୍ଞା, ଆଇଲେ ଆଇଲେ,
କ'ଣ ପୂଜକ ମହାଜକ ପଚା ଗଙ୍ଗେଶ୍ୱର ହେଇଥିବେ।
ଦେଖିବା କେମିତି ଗଙ୍ଗେଶ୍ୱର ହେଇଥିବେ।
ହଁ, ପଚାରିଦବା। ଆଇଲେ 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 ଆଜ୍ଞା, ଆଇଲେ ଆଇଲେ, ଆସନ୍ତୁ।
ଭାରି ଜ୍ଞାନୀ ତମେ।
ଏଇ ଆସିଲେ ଆଜ୍ଞା। ଦି ପଣ୍ଡାଙ୍କର ବଳିକି ନା କ'ଣ?
ଆଜ୍ଞା, ମୋ ନାଁ ଗୁଲିରାମ ପାଣ୍ଡିଆ।
ଇରେ ପାଣ୍ଡିଆ,
ମୁଁ ତ ସେୟା ଭାବୁଛି ନନା।
ଇରେ ସାଡ଼କା ପାଣ୍ଡିଆ ନା ତାଙ୍କ ଭାଇ ଆଳି ହେଇଥିବେ।
ଆମର ଇଆଡ଼େ ପଣ୍ଡା, ପାଣ୍ଡିଆ ବି ଅଛନ୍ତି।
ହଁ,
ଆପଣମାନେ ବ୍ରାହ୍ମଣ ସେବକ?
ଆଜ୍ଞା, ନାଇଁ, ମାଳି ସେବକ।
ମାଳି ସେବକ, ହଁ।
ମାଳି ସେବକ। ଆଚ୍ଛା
ଓଡ଼ିଶାର ବହୁ ଶିବ ମନ୍ଦିରରେ ପୂଜା କରନ୍ତି ମାଳି।
ଆଜ୍ଞା।
ଆଚ୍ଛା।
କେତେ ବର୍ଷ ହେଲାଣି ଏ ମନ୍ଦିରରେ ପୂଜା କଲେଣି?
ଆଜ୍ଞା, ଆମେ ବାପାଙ୍କ ସବୁ ପୂଜା କରୁଥିଲେ, ତାହେଲେ ଆମେ ଆସିକି ପୂଜା କରୁଛୁ ଆଉ ବାପା।
ଆଉ ତାହେଲେ ବାପ ଆଜା ଅମଳରୁ ଏ ପୂଜା ଚାଲିଛି।
ଆଜ୍ଞା।
ଆଚ୍ଛା,
ଆଚ୍ଛା, ଇଏ ଠାକୁରଙ୍କ ନାଁ କଣ?
ଆଜ୍ଞା, ଠାକୁର ଗଙ୍ଗେଶ୍ୱର।
ଏ କଥାଟା ଏତେବେଳେ ଧରା ପଇଲା।
ହଁ ନନା, ଯାହା କହିଲା ସେଇଆ ହେଲା, ଗଙ୍ଗେଶ୍ୱର। ଆଚ୍ଛା ଭାଇନା, ଇଏ ମନ୍ଦିର କେମିତି ସ୍ଥାପିତ ହେଲା, ଦିଅଁ ଏଠି କେମିତି ପୂଜା ପାଇଲେ, ଏ ବିଷୟରେ ଟିକେ କୁହନ୍ତୁ।
ଆଜ୍ଞା, ରାଜା ଚୋଡ଼ଗଙ୍ଗ ଦେବଙ୍କ ଅମଳରେ, ଗଙ୍ଗେଶ୍ୱର ଦେବଙ୍କ ଅମଳରେ ଏ ମନ୍ଦିର ପ୍ରତିଷ୍ଠା ଆଜ୍ଞା ହେଇଛି।
ଆଜ୍ଞା, ଗଙ୍ଗବଂଶୀୟ ଶାସନ ବେଳେ।
ତେଣୁ ଆଜ୍ଞା, ସେଇ ଅନୁସାରେ ଗାଁ ନାଁ ହେଉଛି ଗଙ୍ଗପଡ଼ା, ଗାଁ ଠାକୁର ନାଁ ଗଙ୍ଗେଶ୍ୱର, ସେ ଅନୁସାରେ ଚାଲିଛି ଆଉ।
ତାହେଲେ ଆପଣ କହୁଛନ୍ତି ଆକୁ ବି ସ୍ଥାପନା କରିଛନ୍ତି ରାଜା ଚୋଡ଼ଗଙ୍ଗଦେବ।
ଚୋଡ଼ଗଙ୍ଗ ଦେବ।
ଆଜ୍ଞା।
ହଁ, ତାପରେ ମନ୍ଦିର ଇଏରୁ ଜଣା ପଡୁନି କି?
ହଁ ହଁ ନନା,
ହଁ, ସେଇ ସମୟର ତା ଦେଖିବ।
ମନ୍ଦିର ଟିକେ ପ୍ରାଚୀନ ଲାଗୁଛି ଅବଶ୍ୟ, ଆଗୁଆ ଟିକେ ନୂଆ ନୂଆ ଲାଗୁଛି, କିନ୍ତୁ ଭିତରକୁ ଚାହିଁଲେ ମନ୍ଦିର ପ୍ରାଚୀନ ଲାଗୁଛି।
ହଁ, ଆଜିକାଲି କରିଦେଇଛନ୍ତି ଆଉ। ନାଇଁ ନାଇଁ, ସେଇଆ। ଆଚ୍ଛା ନନା, କୁହନ୍ତୁ ଏଠାକାର ମହିମା, ଏଠାକାର ଠାକୁରଙ୍କର ଅନୁଭୂତି, କୃପା କ'ଣ ଲୋକମାନଙ୍କ ପ୍ରତି?
ଆଜ୍ଞା। ଆଜ୍ଞା, କୃପା କ'ଣ, ଏଠି ଯେକୌଣସି ଲୋକ ଆସେ ମୁଣ୍ଡିଆ ମାରିବାକୁ କି କୌଣସି ଆସିଲା ଗୋଟା ଇଏ ମାନସିକ କରି, ତାର ନିଶ୍ଚିତ ହେବ।
ହଁ, ମାନସିକ କରି ହେଇଯାଏ।
ଆଜ୍ଞା।
ଆଚ୍ଛା, ଆପଣ ନିଜକୁ ନେଇ ଅନୁଭୂତି କ'ଣ ଅଛି ଠାକୁରଙ୍କ ସାଙ୍ଗରେ?
ଆଜ୍ଞା, ପୂର୍ବରୁ ତ ଆମେ ସେମିତି ପୂଜା କରି ଆସୁ ବାପା ବିଷୟରେ, ଆମେ ବି ଏବେ ପୂଜା କରୁଛୁ। ପୂଜା କରିବା ଭିତରେ ଆମେ ଦେଖୁଛୁ ଯେ ମାନେ ଆମେ ଯାହା କରୁଛୁ, ଚେଷ୍ଟା କରୁଛୁ କରିବା ପାଇଁକା, କୌଣସି ଲୋକର ଆପଣଙ୍କର ହଉ ଯାହାର ହଉ ତାର ହେଇଯାଉଛି।
ହଁ, ଆଚ୍ଛା, ଇଏ ଗୋଟେ ଅନୁଭୂତି।
ଆଜ୍ଞା।
ମୁଖ୍ୟତଃ ଗଙ୍ଗେଶ୍ୱରଙ୍କ ପାଖରେ କୋଉ କୋଉ ପୂଜା ଆଉ ପର୍ବପର୍ବାଣୀ ଆପଣମାନେ ପାଳନ କରନ୍ତି?
ଆଜ୍ଞା। ଆଜ୍ଞା, ଶୀତଳ ଷଷ୍ଠୀ, ଶିବ ବିବାହ ପର୍ବ, ଜାଗର ଯାତ୍ରା, ଏଇଟା ହେଉଛି ମୁଖ୍ୟ ପର୍ବ ଶିବଙ୍କର।
ଆଜ୍ଞା,
ଆଚ୍ଛା
ଦୁଇଟା।
ଆଜ୍ଞା, ଆଉ ଆମର ଚାକିରି।
ଆଚ୍ଛା, କାଉଡ଼ି ପାଣି ଆଣି କାଉଡ଼ିଆ କୋଉଠି କେତେ
ଆଜ୍ଞା, ହଁ, ହୁଏ।
ଶ୍ରାବଣୀ
ଶ୍ରାବଣୀ ବୁଡ଼ ଆଜ୍ଞା ହୁଏ, ସେ ମହାନଦୀ ପାଣି ଆଣିକି ଲୋକ।
ପ୍ରାୟ ବହୁତ ଲୋକ ଆସନ୍ତି।
ଆଜ୍ଞା, ବହୁତ ଲୋକ ଆସେ ଆଜ୍ଞା।
ଆଚ୍ଛା, ପ୍ରତିଦିନ ରୋଜଗାର କ'ଣ ନନାର ବର୍ତ୍ତମାନ
ଆଜ୍ଞା, ପ୍ରତିଦିନ 50-100 ଏମିତି ହୁଏ ଆଜ୍ଞା।
ହେଇଯାଉଛି? ଆଚ୍ଛା, କାଉଡ଼ିଆ ଦିନ ଆଉ ଜାଗର ଦିନ ସେ ଦିନ ଆଉ ହିସାବ ଗଣି ହବନି ଆଉ।
କାଉଡ଼ିଆ ଦିନ ଆଜ୍ଞା, ହଁ, ସେମିତି ବହୁତ। ହଁ, ସୋମବାର ଆଜ୍ଞା, ହଁ।
ସେ ଭାଇନାଙ୍କ ସହିତ ପଦେ କଥା ହେବା।
ହଁ,
ଭାଇନା, ନାଁ କଣ?
ମୋର ଜଗମୋହନ ରଥ, କାଳୁ ଭାଇନା ବୋଲି ଡାକନ୍ତି।
ବୟସ କେତେ ହେଲାଣି?
ବୟସ 55।
55।
କେତେ ବର୍ଷ ହେଲାଣି ପ୍ରଭୁ ଗଙ୍ଗେଶ୍ୱରଙ୍କୁ ଆପଣ ସେବା ଦେଲେଣି?
ମୁଁ ହେଲେ 20 ବର୍ଷ ହେଲା ଏଠିକି ଆସୁଛି।
20 ବର୍ଷ।
ହଁ।
ନନା, 20 ବର୍ଷ ହେଲାଣି ଆସୁଛନ୍ତି।
ଆଚ୍ଛା, ଆମ ଏ ଗଙ୍ଗେଶ୍ୱର ଠାକୁରଙ୍କର ଜମିବାଡ଼ି, ବିଲବାଡ଼ି, ଧନ ସମ୍ପତ୍ତି କ'ଣ କେମିତି?
ହଁ, ଧନ ବିଲବାଡ଼ି ଅଛି 3 ବାଟି 10 ମାଣେ।
ତାକୁ ଚାଷ କରୁଛନ୍ତି ଗାଁ ଲୋକ
ଗାଁ ଲୋକଙ୍କର, ଗାଁ ଲୋକ ମାଳି ସମସ୍ତେ ମିଶିକି ଚାଷ କରୁଛନ୍ତି।
ସମସ୍ତେ ଚାଷ।
ସେଥିରୁ ଯାହା ଆୟ ହୁଏ ତାହା ଭଗବାନଙ୍କ ପାଇଁ ଖର୍ଚ୍ଚ ହୁଏ।
ହଁ, ଖର୍ଚ୍ଚ ହୁଏ। ତାପରେ ଅନେକ ଭକ୍ତ ବି ଆସୁଛନ୍ତି, ସବୁ କାମ ଏଠି କରୁଛନ୍ତି, ଅଭିଷେକ ହେଉଛି।
ଆ ବଡ଼ ବଢ଼ିଆ।
ଆଚ୍ଛା, ଏ ପ୍ରଭୁଙ୍କର ଆଉ କ'ଣ ଇତିହାସ ଅଛି ଯାହା ଆପଣ ଜାଣିଛନ୍ତି? କ'ଣ କହିଲେ
ଆମେ ମାଳିକାରୁ ଶୁଣିଥିଲୁ, ଆମେ ତ ନିଜେ ଜାଣିନୁ, କିନ୍ତୁ ଶୁଣିଛୁ ରାଜା ଗଙ୍ଗେଶ୍ୱର ଦେବ ଥରେ ଏଠି ଜାଗା ଜଙ୍ଗଲ ଥିଲା, ଏଠି ଆସି ବସିଥିଲେ। ଏଠି ବସିଲା ପରେ ଦେଖିଲେ ଗୋଟିଏ ସାପ ଆଉ ଗୋଟେ ନେଉଳ ଖେଳୁଛନ୍ତି ଏକାଠି। ତାଙ୍କୁ ଆଶ୍ଚର୍ଯ୍ୟ ଲାଗିଲା ସାଙ୍ଗ ହେଇକିରି।
ଆଚ୍ଛା, ସାଙ୍ଗ ହେଇ।
ତାପରେ ସେ ଯାଇଥିଲେ, ଭାବିଲେ, ପୁଣି ଆଉ ଥରେ ସେ ଦେଖିଲା ବେଳକୁ ଗୋଟେ ଗାଈ, କଳା ଗାଈ ଏଠି କ୍ଷୀର ଦେଉଛି। ତାପରେ ସେ ଜାଗା ଖନନ କଲା ବେଳକୁ ଭିତରୁ ପାଣି ଉଦ୍ଗାରିଲା। ତେଣୁ ଏହା ନାଁ ହେଉଛି ଗଙ୍ଗା ବାହାରିଲେ। ତେଣୁ ତାଙ୍କ ନାମ ବିଷୟରେ ଗଙ୍ଗେଶ୍ୱର ଦେବ ଏଠି କରାହେଲା, ଗାଁକୁ ଗଙ୍ଗପଡ଼ା କରାହେଲା।
ଗଙ୍ଗା ବି
ଏଇଠି ବସ୍ତିଟା, ପ୍ରଥମ ବସ୍ତିଟା ଏଇଠି କରାଯାଇଥିଲା। ତାପରେ ବସ୍ତିଟା କାଳକ୍ରମେ ସିଆଡ଼େ ଯାଇଛି ଏଠି। ଏଠି ବର୍ତ୍ତମାନ ଜାଗା ଖୋଳିଲା ବେଳକୁ ସବୁ ଘର ବାହାରୁଛି, ସବୁ ନାନା ପ୍ରକାର ଜିନିଷ ବାହାରୁଛି ଏଠି, ପୁରୁଣା ସବୁ ବାହାରୁଛି ଏଠି।
ଏଟା ବଡ଼ ବଢ଼ିଆ କଥା ଶୁଣିଲେ ଆମେ।
ଆଜ୍ଞା? ଇତିହାସ ସବୁବେଳେ ଦ୍ୱିବିଧ ତଥ୍ୟ ପ୍ରଦାନ କରେ। ଯେମିତି ଜଣେ ଭାଇନା କହିଲେ ଗଙ୍ଗବଂଶ ରାଜାଙ୍କ ଦ୍ୱାରା ଦିଅଁ ସ୍ଥାପିତ ହୋଇଥିବାରୁ ଏ ସ୍ଥାନର ନାଁ ଗଙ୍ଗପଡ଼ା ଏବଂ ଦେବତାଙ୍କ ନାଁ ଗଙ୍ଗେଶ୍ୱର। ଠିକ୍ ସେମିତି ଆଉ ଜଣେ ଭାଇଙ୍କଠୁ ଶୁଣିବାକୁ ମିଳିଲା ସ୍ୱୟଂ ଗଙ୍ଗା ଏଠି ଆବିର୍ଭାବ ହେଇଥିବାରୁ ଏବଂ ଗଙ୍ଗାଙ୍କ ମାଧ୍ୟମରେ ଭଗବାନ ଶଙ୍କର ଆବିର୍ଭାବ ହେଇଥିବାରୁ ଏ ଜାଗା ଦିଅଁଙ୍କ ନାଁ ହେଲା ଗଙ୍ଗେଶ୍ୱର ଆଉ ଜାଗାର ନାଁ ହେଲା ଗଙ୍ଗପଡ଼ା।
ଆବିର୍ଭାବ ଗଙ୍ଗେଶ୍ୱର। ଆଚ୍ଛା,
ଇତିହାସ ଯାହା ହଉନା କାହିଁକି, କିନ୍ତୁ ସତ ଏହା, ଏ ଦିଅଁ ପ୍ରାଚୀନ, ଏ ଦିଅଁ ସହିତ ରାଜା ରାଜୁଡ଼ା ଇତିହାସର ସମ୍ପର୍କ ରହିଛି।
ଅଛି
ଏ ଦିଅଁ ଓଡ଼ିଶାର ଆଧ୍ୟାତ୍ମିକ ଗାରିମାମୟ ପୀଠ ଭିତରେ ଗୋଟିଏ ସ୍ୱତନ୍ତ୍ର ପୀଠ।
ବାସ୍। ହଁ,
ତାପରେ ଆଉ ଗୋଟେ ଆଶ୍ଚର୍ଯ୍ୟ, ସାପ କାମୁଡ଼ିଲେ ଆମ ଡାକ୍ତରଖାନା ଲୋକ ଫେଲ୍ ହେଉଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଏଠି କେହି ଫେଲ୍ ହେଇନାହାନ୍ତି, ପୁରା ଭଲ
କ'ଣ କୁହନ୍ତୁ? ଭଲ ହେଇଯାଆନ୍ତି।
ସମସ୍ତେ ଭଲ ହେଇଯାଆନ୍ତି।
ସାଙ୍ଗ, ସମସ୍ତେ ଭଲ। ଆଜି ଯେ
ଆଚ୍ଛା, ସାପ କାମୁଡ଼ିଲା ମନେକର ଜଣଙ୍କର, କେମିତି କ'ଣ ଏଇଠି?
ତାଙ୍କୁ ତ ପାଦୁକ ଦେଲା ମାତ୍ରେ ସାଙ୍ଗେ ସାଙ୍ଗେ ଭଲ ହେଲା। ଗାଧୋଇ ପଡ଼ି ପାଦୁକ ଦେଇଦେଲା, ସାଙ୍ଗେ ସାଙ୍ଗେ ଭଲ ତାର।
ହଁ, ଦେଖିଛୁ ଆପଣ?
ହଁ, ଆଜି ପର୍ଯ୍ୟନ୍ତ ଚାଲିଛି ନା ଏଇଟା ସାପ ଏରିଆ ଏଗୁଡ଼ାକ।
ଦେଖିଛନ୍ତି ଆଜ୍ଞା? ହୁଁ।
ସାପ କାମୁଡ଼ିଲା ମାତ୍ରେ ସେ ଗାଧୋଇ ପଡ଼ିବ, ପାଦୁକ ଦେଲା ମାତ୍ରେ ମାଳିମାନେ ପାଦୁକ ଦେବେ, ସେ ଗଲା ପୁରା ଖୁସିରେ ଯିବ ଘର।
ଏଠି ଏ ଏରିଆରେ ସାପ କୋଉ କି କି ସାପ ସବୁ ବାହାରୁଛି?
କିଛି ନାଗ, ତମ୍ପ, ଗୋଖ, ନାନା ପ୍ରକାର ସାପ ଅଛନ୍ତି।
କାଳିଜନ୍ତୁ?
ହଁ, ସବୁ ପ୍ରକାର ସାପ ରହିଛି। ଜଙ୍ଗଲ ଏରିଆ ତ ଏଇଟା, ସାପର ସବୁ ପ୍ରକାର ରହିଛନ୍ତି।
ହଉ ହଉ ଆଜ୍ଞା, ହାତ ଦେଖାନ୍ତୁ, ଇଏ ଗୁଆକୁ ସାଇତି ରଖନ୍ତୁ। ଆପଣମାନେ ହେଲେ ଆମ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଜଣେ ଜଣେ ସଦସ୍ୟ।
ବରେଣ୍ୟ ସଦସ୍ୟ ଆଜ୍ଞା, ସାପ କାମୁଡ଼ିଲେ ଦିଅଁ ଦେବତାଙ୍କ ପାଖକୁ ଆସି କହି ଆମେ କାହାର କ୍ଷତି କରିବାକୁ ଚାହୁଁନୁ ଅବା ଆପଣମାନଙ୍କ ଭିତରେ ଅନ୍ଧବିଶ୍ୱାସ ମଧ୍ୟ ବୁଣୁନୁ। ଏ ଅଞ୍ଚଳର ଅଖଣ୍ଡ ବିଶ୍ୱାସକୁ ଆପଣଙ୍କୁ ସୂଚନା ମାଧ୍ୟମରେ ପ୍ରଦାନ କରୁଛୁ। ଆଜି ବି ଅଗଣିତ ଲୋକ ସର୍ପାଘାତର ଶିକାର ହେଇ ଏଠିକି ଛୁଟି ଆସନ୍ତି ଆଉ ଗଙ୍ଗେଶ୍ୱରଙ୍କ ପାଦୁକ ପାଇଲେ ଭଲ ହେଇଯାଆନ୍ତି। ପ୍ରଭୁ ଏ ଅଖଣ୍ଡ ବିଶ୍ୱାସର ଜୟ ହଉ। ନନା ଡେରି କରିବାନି, ଗାଁ ଭିତରକୁ ଯିବା।
ଜୟ ଜଗନ୍ନାଥ। ଚାଲ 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 ଚାଲ, ଛତା ଧର, ଛତା ଧର।
ଚାଲ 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 ଚାଲ। ଏ ନନା, ଯାହା ହଉ ଗଙ୍ଗେଶ୍ୱରଙ୍କ ବିଷୟରେ ନୂଆ ନୂଆ କଥା ଜାଣିଲେ।
ହଁ, ଆଚ୍ଛା,
ଏପଟେ ମା ମାନେ ଠିଆ ହେଇଛନ୍ତି, ଭାଇମାନେ ଠିଆ ହେଇଛନ୍ତି, ଗୁରୁଜନ ଠିଆ ହେଇଛନ୍ତି। ଆହା, ମହାପ୍ରଭୁ ମହାପ୍ରଭୁ ମହାପ୍ରଭୁ।
ଆହା, ହଁ
ଏ ନନା, କେତେ ଶ୍ରଦ୍ଧା ଆଉ ଭଲ ପାଇବା ଦେଲେ ଗାଁର ଗୁରୁଜନ ମାନେ, ମୁରବୀ ମାନେ।
ହଁ, ଫୁଲ ତୋଡ଼ା ହେଇଠି ମୋର ଯୋଡ଼ାଇ ଫୁଲ ତୋଡ଼ା।
ହଁ, ମୋର ଗୋଟାଏ ଆଉ।
ହଁ, ଚଳେଇ ଦିଅ, ଚଳେଇ ଦିଅ।
ହଁ, ହଉ ବା, ମନ ଉଣା କାହିଁ କରିବି ନୁହଁ।
ହଁ, ନା ନା,
ଏଇ ଭାଇମାନଙ୍କ ସହିତ ପଦେ ଅଧେ କଥା ହବା ନନା।
ହଁ, ମୁଁ ତ ଚାହୁଁଛି। ହଁ,
ନନା, ଏ ସବୁ ଭାଇଙ୍କ ଭିତରୁ ଜଣେ ଭାଇନା ପୁରା ଜଣା ପଡ଼ିଯାଉଛନ୍ତି।
ହଳଦିଆ ଦି।
ହଁ, ପୀତବାସ ନୁହେଁ ଆଜ୍ଞା?
ହଁ ହଁ, ଖାଲି।
ନାଁ କ'ଣ?
ପ୍ରଜ୍ଞାପ୍ରାଣ ଶ୍ରୀଧର ନାୟକ।
ପ୍ରଜ୍ଞା ପ୍ରାଣ ଉପାଧି କିଏ ଦେଇଛନ୍ତି?
ଆମର 18 ବାଙ୍କି ଯେଉଁ ଆମର ଥିଲା କବି ସମ୍ମିଳନୀ, ସେଇଠି ମୋତେ ଦେଇଛନ୍ତି କବି ସାରଥୀ ଶ୍ରୀଚନ୍ଦନ ମହାପାତ୍ର
ଆଜ୍ଞା ଆଜ୍ଞା
ଆଚ୍ଛା ଆଚ୍ଛା,
ଆଜ୍ଞା,
ପ୍ରଜ୍ଞାପ୍ରାଣ ଉପାଧି ଦେଇଛନ୍ତି।
ହଁ ହଁ, ପ୍ରଜ୍ଞା ହଁ, ଯାହା ହଉ ବଢ଼ିଆ।
ପ୍ରଜ୍ଞା ପ୍ରାଣ। ହଉ ହେଲା ପ୍ରଜ୍ଞା ପ୍ରାଣ ମହୋଦୟ। ଏବେ କ'ଣ କରୁଛନ୍ତି
ଏବେ ଆଉ କ'ଣ କରିବା, ଏଇ ସାହିତ୍ୟ ଧନ୍ଦାରେ ଲାଗିଛି। ଆଉ ଓଡ଼ିଆ ଭାଷାକୁ ବଞ୍ଚାଇବା ପାଇଁ କହିବ ଜାତିରେ କାନେ, ଉଠରେ ଓଡ଼ିଆ ନବଜାଗରଣେ ଉତ୍କଳର କୋଣେ କୋଣେ, ପାହାଡ଼ ଉପରେ ଫୁଟିଛି ପଦ୍ମ ହିମାଳୟ ହିମ ଫୁଲ, ଓଡ଼ିଆ ସାହିତ୍ୟ ଯୁଗସ୍ରଷ୍ଟା ସିଏ ଓଡ଼ିଆ ଜାତିର ମୂଲ।
ହଁ,
ଏଇ ଖଣ୍ଡାୟତ ହେଉଛନ୍ତି ଆମର ଓଡ଼ିଆ, ୟାଙ୍କ ସକାଶେ ହିଁ ଏଇ ସାହିତ୍ୟ ସଂସ୍ଥା ଓଡ଼ିଆ ଭାଷାକୁ
ଆଜ୍ଞା?
ଚାଲିଛି ଆଉ।
ବଞ୍ଚେଇବାକୁ ଚେଷ୍ଟା ଆମେ ଚଲାଉଛୁ।
କେତେ କେତେ ବର୍ଷ ହେଇଥିଲା ଆପଣ ସାହିତ୍ୟିକ କ୍ଷେତ୍ରକୁ ଆସିଲେ?
ମୁଁ ଆଜ୍ଞା ଯେତେବେଳେ ଟିଚର ଏଜୁକେସନରେ ସର୍ଭିସ୍ କରିଥିଲି, ମୋତେ SIT କି 10 ବର୍ଷ ପାଇଁ ଯାଇଥିଲି।
ଆଜ୍ଞା ଆଜ୍ଞା,
ସେଠି କିଛି ବିଦ୍ୟାଳୟ କାର୍ଯ୍ୟକ୍ରମ, ଚଳଚ୍ଚିତ୍ରର କାମ କରିକି ଆସିଛି।
କି କାମ କରୁଥିଲେ ଚଳଚ୍ଚିତ୍ରରେ?
ଚଳଚ୍ଚିତ୍ରରେ ମୁଁ ଆମର ଥିଲି VCR ଚଲେଇବା ପାଇଁ, ତାପରେ ପ୍ରେସିଡେଣ୍ଟ ହେଲି ସେଠି 3 ବର୍ଷ।
ଆଚ୍ଛା
ତାପରେ ମୋର ପ୍ୟାରେଣ୍ଟ ଡିପାର୍ଟମେଣ୍ଟକୁ ମୁଁ ବ୍ୟାକ୍ କରି ଆସିଲି। ସେଠୁ ଆସିକି ତ ମୋ ଗ୍ରାମରେ ଏଇ ଧନ୍ଦାରେ ଲାଗିଛି ଆଉ କ'ଣ।
ଆଚ୍ଛା ଆଚ୍ଛା ଆଚ୍ଛା,
ଆଚ୍ଛା, ବୃତ୍ତି କ'ଣ, ଏବେ କ'ଣ କରୁଛନ୍ତି? ଆଉ
ଏବେ ମୋର ସେଇ ସାହିତ୍ୟ ସଂସ୍ଥାରେ କବି ସମ୍ମିଳନୀ ମାନଙ୍କୁ ଯାଉଛି।
ବିଭିନ୍ନ କବି ସମ୍ମିଳନୀରେ ଯାଇ କବିତା ପାଠ କରୁଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା, ଚାଲିଛି।
ଲେଖା ଲେଖି ଚାଲିଛି ଭଲ ମନ୍ଦ, ଆଉ ଘରେ ଅଛ ଆଉ।
ଆଚ୍ଛା ଭାଇନା, ଆଉ ଗୋଟେ ସତ କଥାକୁ ଆସିବା ନନା।
ହଁ,
ଆଜ୍ଞା
ଗଙ୍ଗେଶ୍ୱରଙ୍କ ଜାଗା, ଯାହା କହିବେ ସତ କହିବେ।
ଆଜ୍ଞା।
ଆପଣ କବିତା ପଢ଼ିଲା ବେଳେ କେତେ ଲୋକ ଶୁଣନ୍ତି?
ବହୁତ ଲୋକ ସବୁ ଥାଆନ୍ତି।
ବାହାର ଲୋକ ଶୁଣନ୍ତି ନା କବି ପଢୁଥାଏ କବି ଶୁଣୁଥାଏ?
ନାଇଁ, ବାହାର ଲୋକ ଶୁଣନ୍ତି।
ଏମିତି ପରମ୍ପରା ବଞ୍ଚି ରହୁ, ଓଡ଼ିଆ ସାହିତ୍ୟ ବଞ୍ଚି ରହୁ, ଆପଣମାନେ ସାହିତ୍ୟ ପ୍ରତି ଅନୁରାଗୀମାନଙ୍କୁ ତିଆରି କରୁଥାନ୍ତୁ। କିନ୍ତୁ ଗୋଟିଏ ଦୁଃଖ, କାରଣ କ'ଣ ଆପଣ କହିପାରିବେ? ଆଜିକାଲିକାର ପିଲାମାନେ କବିତା ପଢୁନାହାନ୍ତି, ଦାୟୀ କିଏ?
ସେମାନେ
ଆପଣଙ୍କ ଭଳି କବିତା ଲେଖୁଥିବା ଲୋକ ନା ପିଲାମାନେ?
ନା, ବାପା ମା ସେଥିପାଇଁ ଦାୟୀ, ତାଙ୍କ ବାପା ମା ଦାୟୀ ସେଥିପାଇଁ।
କାହିଁ କହିଲେ? କାହିଁ ବାପା ମା କାହିଁ ଦାୟୀ?
ଓଡ଼ିଆ ଭାଷା ଗୋଟେ ଜାଗାରେ ପାଲା ହେଉଥିବ, ସାହିତ୍ୟ ଚର୍ଚ୍ଚା ହେଉଥିବ, ସେଠି ଲୋକ ନଥିବେ।
କେହି ନଥିବେ।
ଗୋଟେ ଜାଗାରେ ମେଲୋଡ଼ି ହେଇଥିବ, ପିଲା କାଖେଇକିରି ଠିଆ ହେଇଥିବେ, ବର୍ଷା ହେଉଥାଉ ବରଂ ଛିଡ଼ା ହେଇଥିବେ।
ଆଜ୍ଞା,
କିନ୍ତୁ କବି ସମ୍ମିଳନୀ ଯେଉଁ ଯେଉଁ ବଡ଼ ବଡ଼ ଜାଗାକୁ ମୁଁ ଯାଏ, ସେଠି କିନ୍ତୁ କବିତା ପାଠ ଶୁଣିବା ସକାଶେ ଭାରି ଆଗ୍ରହୀ ହୁଅନ୍ତି ଲୋକ।
ଲୋକମାନେ ଆଗ୍ରହୀ ହୁଅନ୍ତି।
ମୋ କବିତା ଯେତେବେଳେ ଏବେ ବାଙ୍କି ଢଣସର ଯାଇଥିଲି, ମୁଁ ଢଣସରରେ ହୁଳହୁଳି ହରିବୋଲ ସହିତ ପକେଇଲେ।
ଆହା, ଆଚ୍ଛା, ଆପଣଙ୍କର ପଦେ କବିତା ଆଗ ଶୁଣାନ୍ତୁ। ଆପଣ ଯେତେ କଥା କହିଲେଣି ଆମ ଦି ନନାଙ୍କ ଜିଜ୍ଞାସା ବଢ଼ିଗଲାଣି।
ହଁ,
ମୋର କବିତାର ଶୀର୍ଷକ ହେଲା କର୍ମ ହିଁ ଭଗବାନ।
ଆଜ୍ଞା।
ଜୀବନ ନଈର ସୁଖ ଦୁଃଖ ପରା ଅଟଇ ଦୁଇଟି ନାଁ, ସେ ନଈରେ ଆମେ ଭାସୁଅଛୁ ଖାଲି ଏ ମିଛ ମାୟା ଦୁନିଆ। କର୍ମ ଅଟେ ପରା ନିଜ କର୍ମଫଳ, କର୍ମ ଅଟେ ନିଜ ଧର୍ମ, ଅରଜିଲେ ଧନ ଶତଗିରି ସମ, ବୃଥା ଅଟେ ଅପକର୍ମ।
ଆହା,
ସ୍ନେହ ପ୍ରେମ ଭକ୍ତି ଠାରୁ ନାହିଁ କିଛି ଏ ଜଗତେ ବଡ଼ କଥା, ସ୍ନେହ ହିଁ ମମତା ପ୍ରେମ ହିଁ ବନ୍ଧନ, ଭକ୍ତି ମହାବଳ ଗାଥା।
ବାह ବାହ
ଅରଜିଲେ କିଛି ମହତ କରମ, ସିଏ ହେବ ତୁମ ସାଥୀ, ନଟଳିବ କେବେ ତୁମେ କର୍ମ ପଥେ, ସିଏ ହେବ ତୁମ ପ୍ରାର୍ଥୀ।
ହଁ, ବଢ଼ିଆ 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 ନନା, ବଢ଼ିଆ କବିତା ଶୁଣିଲେ।
ବାହ, ବଢିଆ ଲାଗିଲା।
ଏବେ ଇଏ ଭାଇଙ୍କ ସାଙ୍ଗରେ କଥା ହବା।
ହଁ, ଯୁବକ ଭାଇ ନାଁ କ'ଣ?
ମନ୍ମଥ କୁମାର ସାହୁ।
ବୟସ କେତେ ହେଲାଣି?
38।
କ'ଣ ଚାଲିଛି ଏବେ?
ଆଙ୍କରିଂ ଚାଲେ।
ଆଙ୍କରିଂ କର?
ଆଜ୍ଞା।
ହଁ, ଆଙ୍କରିଂ ମାନେ
ଓ, ଆଙ୍କରିଂ ନା କ'ଣ?
ଉପସ୍ଥାପନା।
ଟିଭି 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 ଟିଭିରେ, ଓ ଟିଭିରେ ଯୋଉ କହନ୍ତି।
ଉପସ୍ଥାପନା। ହଁ,
ଆପଣ ବି ଶ୍ରୀଚରଣ ମହାନ୍ତିକି ଚିହ୍ନିଥିବେ।
ଛି ଛି, ତା ନାଁ ଧନା।
ଆସିଛନ୍ତି ଆଜ୍ଞା ତିନିଥର ଏଠିକି ଗଙ୍ଗପଡ଼ାକୁ।
ଛା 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 ଛା, ତା ସାଙ୍ଗରେ ଆମର ପଡୁନି।
ବଢ଼ିଆ ଗୀତ ବୋଲନ୍ତି।
ଆରେ ମୁଁ ଗୋଟା ଗାଇବି, ମୁଁ ଇଚ୍ଛା ଏମିତି ଗୋଟା ଗୀତ ଗାଇବି, ସେ ଦେଖିବା ମତେ ଛୁଇଁ ପାରିବ?
ଦେଖିବା, ଆପଣ ଟିକେ ଗାଇକି ଶୁଣେଇବେ?
ହଁ, ଆରେ ଗଙ୍ଗପଡ଼ାବାସୀ ତୁମେ ଭାରି ଭଲ ଲୋକ, ଏଇଭଳିଆ ଗାଇପାରିବ ଦେଖିବା କେମିତି?
ଦେଖିଆ ହେଇଯାଉ। ଶ୍ରୀଚରଣ ମହାନ୍ତି ଗାଇପାରିବେ ଆଜ୍ଞା?
ଏଇ ସ୍କେଲକୁ ସେ ଛୁଇଁଦବ।
ତିନିଥର ଆସିକି ଏଠି ହଲଚଲ କରିକି ଯାଇଛନ୍ତି ଗଙ୍ଗେଶ୍ୱର
ଛା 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 ଛା
ତିନିଥର,
ରାଜା।
ଛା,
ଏ ତିନିଥର ତମକୁ ପଇସା ପତ୍ର ଦେଇକିରି ସେ ଏଠିକି ଆସିଥିବ।
ନହେଲେ ତାକୁ କିଏ ଖୋଜନ୍ତି?
ହୁଁ, ବାକି ଆଉ କ'ଣ କର ଭାଇ?
ଛେ।
ଆଜ୍ଞା, ବିଜନେସ୍ କରେ।
ବିଜନେସ୍ କର।
ଆଜ୍ଞା।
ଆଚ୍ଛା, ଘରେ କିଏ କିଏ ସବୁ ରହନ୍ତି?
ବାବା ଅଛନ୍ତି, ମା ଅଛନ୍ତି, ସ୍ତ୍ରୀ ଅଛନ୍ତି, ପିଲା ଅଛନ୍ତି।
ହଁ ହଁ ହଁ, ସ୍ତ୍ରୀ ଅଛନ୍ତି, ବୋପାଲ ସମ୍ମାନ।
ଆଉ ସ୍ତ୍ରୀ ସମ୍ମାନ ଦେବନି।
ଆଉ ନନା, ସ୍ତ୍ରୀ କି ସମ୍ମାନ ନଦେଲେ ଘର ରହିବ ନା?
ହଁ, ଆଚ୍ଛା ଆଚ୍ଛା, ହଉ, ବଢିଆ ବଢିଆ ବଢିଆ।
ଆଚ୍ଛା ଭାଇ, କେବଳ ଏଇ ଆଙ୍କରିଂ କରନ୍ତି, ମଞ୍ଚ ଉପସ୍ଥାପନା କରନ୍ତି ନା ଆଉ କ'ଣ ବୃତ୍ତି ଅଛି?
ବୃତ୍ତି ଅଛି, ଦୋକାନଟି ଦେଇଛି,
ଦୋକାନ ପଟା ବିଜନେସ୍ ଚାଲିଛି।
କି ଦୋକାନ?
ହାର୍ଡ଼ୱେର୍ ଷ୍ଟୋର ଦେଇଛି।
ଆଚ୍ଛା, ଭଲ ଦି ପଇସା ରୋଜଗାର ହେଉଛି, ଘରେ ସବୁ ସୁଖରେ ଚାଲିଛି।
ସେମିତି ଚାଲେ। ଚାଲିଛି।
ଆଗାମୀ ଲକ୍ଷ୍ୟ କ'ଣ ଅଛି?
ପ୍ରଭୁଙ୍କ ପାଇଁ ଜୀବନ ଯିବା ଚାଲିଯାଉ, ଏଇଟା ହେଉଛି ବଡ଼ ଲକ୍ଷ୍ୟ ଏଇ
ବାহ, କେଡ଼େ ବଡ଼ କଥା କହିଲ,
ବାহ,
ଗଙ୍ଗେଶ୍ୱରଙ୍କ ପାଇଁ।
ଜଣେ ଯୁବକ ଏ କଥା କହୁଛ।
ବଢ଼ିଆ କଥା। ଆଉ ସେ ଭାଇନାଙ୍କୁ ଟିକେ ଦିଅନ୍ତୁ।
ହଁ, ଆଜି ଆଚ୍ଛା, ହଁ,
ଭାଇନା ନାଁ କ'ଣ?
ହୃଷିକେଶ ମହାରଥୀ।
ବୟସ କେତେ ହେଲାଣି?
64।
64।
64। କ'ଣ କରୁଥିଲେ ଆଗରୁ?
ସର୍ଭିସ୍ କରିଥିଲି, ରିଟାୟାର୍ଡ଼ କରିଛି। ଆଉ
କୋଉ ଡିପାର୍ଟମେଣ୍ଟ?
କୋଉ କୋଉ
ଆମେ ପ୍ଲାନିଂରେ,
ପ୍ଲାନିଂ ଗୋଟା କ'ଣ ଅଛି ନନା?
କୋଉ କମ୍ପାନୀ ସେ?
ପ୍ଲାନିଂ ମାନେ କଲେକ୍ଟର ଅଫିସରେ ପ୍ଲାନିଂ।
ଆଚ୍ଛା ଆଚ୍ଛା, ଚାକିରି ଦରମା କେତେ ପାଉଥିଲ ପ୍ରଥମ ଦରମା?
ଦରମା ତ ଆମେ ପ୍ରଥମେ ପାଉଥିଲୁ 360 ଟଙ୍କାରୁ 40,000 ଯାଏଁ ଗଲା।
ଆଉ ଅବସର ନେଲା ବେଳକୁ କେତେ ପାଇଲେ?
ଆଚ୍ଛା
ଆଉ 40,000।
ଆଚ୍ଛା,
ଆଉ ମୋଟା ଆକାରରେ କେତେ ଆଣି ଆକାଉଣ୍ଟରେ ରଖିଲେ?
ମୋଟା ଆକାଉଣ୍ଟ କରକୁ ଯାହା ଆଣିଥିଲୁ ତାକୁ ଘର ଦ୍ୱାର କରିଦେଲୁ। ଆଉ
ଆଉ କ'ଣ କୁହନ୍ତୁ, ଘରେ ସବୁ କେମିତି କ'ଣ ଚଳୁଛି ବର୍ତ୍ତମାନ?
ଘରେ ତ ମୋର ଦୁଇ ପୁଅ, ଆଉ ଗୋଟେ ପୁଅ ବ୍ୟାଙ୍କ ମ୍ୟାନେଜର ଅଛି, ଆଉ ଇଏ ହେଉଛି ସାନ ପୁଅ ଗାଁରେ ଅଛି। ଆଉ
ଆଚ୍ଛା ହଉ, ଚାକିରି କଲ, ଏତେ ପଇସା ରୋଜଗାର କଲ, ଗାଁର ଭଲ ମନ୍ଦ ଦୁଃଖୀ ଗରିବ ତାକୁ କ'ଣ କୋଉ ପ୍ରକାର ସାହାଯ୍ୟ କର ସେ ବାବଦରେ?
ହଁ, ସବୁ ପ୍ରକାର ସାହାଯ୍ୟ ହୁଏ।
ଆଚ୍ଛା,
ଗାଁରେ ମେଳନ ହେଉଛି, ସେ ବିଷୟ ଦାୟିତ୍ୱ ଆମେ ସବୁ ବୁଝୁଛୁ, ନେଉଛୁ, ବୁଝୁଛୁ।
ସବୁ ଦାୟିତ୍ୱ ପତ୍ର ନିଅ, ପର୍ବପର୍ବାଣୀ ସବୁ ଦାୟିତ୍ୱ ପତ୍ର କର।
ହଉ,
ହଁ, ନେଉଛୁ।
ହଉ,
ଗାଁର ଏମିତି ମହତ୍ଵ ରକ୍ଷା କରନ୍ତୁ, ଗାଁର ଗାରିମା ରକ୍ଷା କରନ୍ତୁ।
ହଁ, ବଢ଼ିଆ। ଭାଇ ନାଁ କ'ଣ?
ପ୍ରସନ୍ନ କୁମାର ବିଧାର।
ପ୍ରସନ୍ନ କୁମାର ବିଦ୍ୟା ରହି।
ନନା,
ହଁ, ଆରେ ମତେ ପ୍ରଥମେ ଶୁଭିଲା ପ୍ରସନ୍ନ କୁମାର ବିଧାନସଭା, ଏବେ ଶୁଭିଲା ବିଧାର, ମୁଁ ସେଇଥିପାଇଁ ମାଇଲି ବିଧା।
ଭାଗ୍ୟ ଭଲ ଲୋକସଭା ଶୁଭି ନାହିଁ।
ଆଚ୍ଛା ଭାଇ, ବୟସ?
ବୟସ 66।
66 ଲୋ ବୋପା, 60 66 ହେଲାଣି, କିନ୍ତୁ ଜଣା ପଡୁନା।
ଶ୍ୱଶୁର ଘର ଗାଁ କୋଉଠି?
ପଞ୍ଚୁପଲ୍ଲୀ ରେତଙ୍ଗ।
ପ୍ରଥମ ଥର ଯୋଉଦିନ ବାହାଘର ପରେ ଯାଇଥିଲେ ଶ୍ୱଶୁର ଘରକୁ, ଶ୍ୱଶୁର ଘରେ କ'ଣ ଖାଇବା କରିଥିଲା ଶାଶୁ ବୁଢ଼ୀ?
ଶାଶୁବୁଢ଼ୀ କରିଥିଲେ ଭାତ, ମାଛ, ମାଂସ ଆଉ କ'ଣ ଭଜାଭଜି କରିଥିଲେ।
କରିଥିଲେ?
ଆଉ ମନ କ'ଣ ଅଛି ଆଜି ପର୍ଯ୍ୟନ୍ତ।
ହଁ ହଁ,
ଆଚ୍ଛା, ଆପଣଙ୍କୁ ଆପଣଙ୍କ ବୋଉ ବେଶୀ ଭଲ ଲାଗୁଥିଲା ନା ଶାଶୁ ବେଶୀ ଭଲ ଲାଗୁଥିଲା?
ସେତେବେଳେ।
ବୋଉ ଭଲ ଲାଗୁଥିଲା।
ଏବେ କ'ଣ କରୁଛନ୍ତି?
ଏବେ ରିଟାୟାର୍ଡ଼ ହେଇଯାଇଛି।
କୋଉ ଡିପାର୍ଟମେଣ୍ଟରେ ଚାକିରି କରିଥିଲେ?
ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଥିଲି।
ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ। ଏତେ ବାଟରେ, ଗାଁଠୁ ଦୂରରେ ରହୁଥିଲେ।
ଆଜ୍ଞା ଆଜ୍ଞା, ହଁ, ଦୁଇଥର।
ମାସକୁ କେତେ ଥର ଗାଁକୁ ଆସୁଥିଲେ?
ଦୁଇଥର, 15 ଦିନରେ ଥରେ ଯାହା ହେଲା ଆସିବେ।
ଦୁଇଥର ଆସିଥିଲି। ନିଶ୍ଚିତ ଆସିବି।
ହଁ ହଁ,
ଆକୁ କହନ୍ତି ଗାଁ ପୁଅ। ଯେଉଁମାନେ ବାହାରେ ଚାକିରି କରିବା ନ୍ୟାୟରେ ନିଜ ଗାଁକୁ, ନିଜ ମାଆକୁ ଆଉ ଗାଁ ମାଟିକୁ ଭୁଲନ୍ତି, ମନେ ରଖିବେ, ଯିଏ ତା ଗାଁର ନୁହଁ, ଯିଏ ତା ମାଆର ନୁହଁ, ସେ ଚଣ୍ଡାଳ ଏ ଦୁନିଆରେ କାହାର ନୁହଁ।
କାହାର?
ତା ପଇସାକୁ ଥୁ, ତା ରୋଜଗାରକୁ ଥୁ।
ହଁ,
ଅତଏବ ଯିଏ ଯୋଉଠି ଗାଁର ପିଲା ବାହାରେ ଅଛ, ଯଦି ସୁବିଧା ହେଉଛି ମାସକରେ ଥରେ ଗାଁ ମାଟିକୁ ଆସ, ବାପା ବୋଉ ଗ୍ରାମ ଦେବତୀଙ୍କି ମୁଣ୍ଡିଆ ମାର, ଗାଁ ଲୋକଙ୍କ ହସରେ ହସ, କାନ୍ଦରେ କାନ୍ଦ, ପୁଣି ନିଜ କର୍ମକ୍ଷେତ୍ରକୁ ଯା।
ବୁଲିଯା। ହଁ ହଁ ହଁ, ଠିକ।
ନୁହଁ ନା? ଆଉ ଜଣେ ବୟସ୍କ ମଉସା ଅଛନ୍ତି, କଥା ହବା।
ମଉସା ସାଙ୍ଗରେ ମଉସା ନାଁ କ'ଣ?
ପରୀକ୍ଷିତ ନିଶଙ୍କ।
ପରୀକ୍ଷିତ ନିସଙ୍ଗ।
ଆଜ୍ଞା,
କିରେ ଏମିତି,
ନିସଙ୍ଗ ଗୋଟିଏ ସାଙ୍ଗିଆ,
ନିଶଙ୍କ ସାଙ୍ଗେ।
ନିଶଙ୍କ।
ନିଶଙ୍କ, ଖୋର୍ଦ୍ଧା ଜିଲ୍ଲା ନନା, ପାଇକ ପ୍ରବଳ ଅଞ୍ଚଳ ତ, ତେଣୁ ବିଭିନ୍ନ କ୍ଷତ୍ରିୟ କୂଳର ଜାତି, ସାଙ୍ଗିଆ, ନାଁ, ଉପାଧି ନୁହେଁ, ଏସବୁ ଥିବ।
କିରେ ଏମିତିଆ ଗାଁ ଇଏ ଟୋଟାଲ ଏତେ। ମଉସା ବୟସ କେତେ ହେଲାଣି?
78।
78।
ଆଜ୍ଞା।
ଆଚ୍ଛା ଆଚ୍ଛା, ଏତେ ବୟସରେ।
ପୁଅ ଝିଅ କେତୋଟି?
ଝିଅ ଯୋଡ଼ିଏ, ପୁଅ ଯୋଡ଼ିଏ।
ବାହା ହେଇଛନ୍ତି କେଇ ଜଣ?
ଯୋଡ଼ିଏ ଯାକ ବାହା ହେଇଯାଇଛନ୍ତି ପୁଅ।
ସମସ୍ତେ ବାହା ହେଇଯାଇଛନ୍ତି।
ସମସ୍ତେ ବାହା ହେଇଯାଇଛନ୍ତି।
ନାତି ନାତୁଣୀ କେତୋଟି ଘରେ?
ଯୋଡ଼ିଏ ପୁଅ ଝିଅ ବଡ଼ର।
ବଡ଼ର ଗୋଟେ ପୁଅ ଆଉ ଗୋଟାଏ ଝିଅ।
ଗୋଟେ ଝିଅ।
ବୋହୂମାନେ ଭଲ ଯତ୍ନ ନେଉଛନ୍ତି, ସେବା କରୁଛନ୍ତି?
ଭଲ ଆଜ୍ଞା। ଆଜ୍ଞା।
ସକାଳୁ ବୁଢ଼ା ଉଠିଲେ ନାଲି ଚା ପିଅନ୍ତି ନା କ୍ଷୀର ଚା ପିଅନ୍ତି?
ଆଜ୍ଞା, ଟିକେ ଅମୁଲ ଚା ହେଉଛି ଆଉ।
ହଁ, ଆଉ ଗାଁରେ ଗାଈ କାହିଁ ଯେ କ୍ଷୀର ହବ ନୁହଁ,
ହଁ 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 ହଁ
ଆଜ୍ଞା।
ଅମୁଲ ଚାରେ କାମ ଚଳୁଛି।
ଆଜ୍ଞା।
ଆଚ୍ଛା, ନାତି ନାତୁଣୀକି ଗପ ଶୁଣଉଛନ୍ତି ବୁଢ଼ା
ହଁ, ଟିକେ ଶୁଣୁ।
ମଝିରେ ମଝିରେ?
ହଁ।
ଦିନ ବିତୁଛି ନାତି ନାତୁଣୀଙ୍କ ସାଙ୍ଗରେ।
ଆଜ୍ଞା।
ଆଉ ଆପଣଙ୍କ ସାଙ୍ଗସାଥି ଯେଉଁମାନେ ବଞ୍ଚିଛନ୍ତି ତାଙ୍କ ସହିତ ଦେଖା ହଉଛି, କଥାବାର୍ତ୍ତା ଜମୁଛି?
ଆଜ୍ଞା। କଥାଟା ଚାଲିଛି।
ହଉ ନନା, ଆଉ ଡେରି କରନା, ସମ୍ପର୍କର ଗୁଆ ବଢ଼େଇ ଦିଅ।
ହଁ। ଭାଇ ହାତ ଦେଖାନ୍ତୁ, ହାତ ଦେଖାନ୍ତୁ। ଏ ଗୁଆକୁ ସମସ୍ତେ ଆପଣମାନେ ସାଇତି ରଖିବେ। ଆପଣମାନେ ହେଲେ ଆମ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଜଣେ ଜଣେ ବିଶିଷ୍ଟ ବରେଣ୍ୟ ସଦସ୍ୟ।
ସଦସ୍ୟ। ଚାଲ ନନା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆମେ ଏବେ ଆସିଲୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆହା, ଏଡ଼େ ଶ୍ରଦ୍ଧା ମା ମାନଙ୍କର।
ସୌଭାଗ୍ୟ, ସୌଭାଗ୍ୟ।
ହଁ, ଏଇଠି ଯାହା ହଉ ମା ହଁ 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 ହଁ, ମଙ୍ଗଳ ହଉ, କଲ୍ୟାଣ ହଉ।
ମା ମାନଙ୍କର କୋଟି ପରମାୟୁ ହଉ, ଯଶସ୍ୱିନୀ ହଉ ମୋ ମା ମାନେ। କୁନି ଝିଅମାନେ ସୌଭାଗ୍ୟବତୀ ହୁଅନ୍ତୁ, ସକଳ ଶାନ୍ତି ପାଆନ୍ତୁ।
ହଁ ହଁ, ଏଇଠି ଦେଲେଣି ମା। ଆଉ ହଁ, ରଖିଥାଉ ତାକୁ।
ନନା, ଦାନ ମିଳିଗଲା। ଆହା,
ହଁ, ରଖିଥାଉ ତାକୁ, ଅଧା ଅଧା କରିବା ବାଟରେ।
ପିଲାମାନଙ୍କ ଭବିଷ୍ୟତ ଉଜ୍ଜଳ ହଉ, ସମସ୍ତେ ବଡ଼ ହୁଅ, ବଡ଼ ମଣିଷ ହୁଅ, ସତ୍ୟ ଧର୍ମ ଆଉ ନ୍ୟାୟ ପଥରେ ଚାଲ।
ହଁ, ପିଲାମାନଙ୍କର ଭଲ ପାଠ ପଢ। ହଁ, ଓଡ଼ିଶାର ନାଁ ରଖ, ଗାଁର ନାଁ ରଖ, ମାର ନାଁ ରଖ।
ହଁ ନନା, ଯିବା ଯିବା ଯିବା, ଝଟ ଯିବା, ଝଟ ଯିବା।
ଚାଲ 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 ନନା। ହଁ। ଆହା, ନାରୀ ସମାଜକୁ ଯିଏ ସମ୍ମାନଟି ଦିଏ,
ଏ ଲକ୍ଷ୍ମୀ ସାନ୍ତାଣୀ ପୁଣି ତା ଘରେ ରହେ,
ଆ ନାରୀଟି ଭଗିନୀ ପୁଣି ନାରୀଟିଏ ମାତା,
ନାରୀ ଥିଲେ ଜଗତର ପାଳନ କରତା।
ଆ ଦୁଇ କୂଳ କୁଟି ପୁଣି ନାରୀ ଯେ ଦୁହିତା,
ଏ ଦୁହିତାଟି ଦୁଇ କୂଳେ କରିଥାଏ ହିତା,
ଆହା ଏ କୂଳରେ ପିତା ପୁଣି ସେ କୂଳେ ଶ୍ୱଶୁର।
ଏ ଦୁଇ କୂଳ ରକ୍ଷା ପୁଣି ଧରମ ନାରୀର।
ଆସ ଆସ ନନା, ଆଡ଼କୁ ଟିକେ ଯିବା।
ଚାଲ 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 ଚାଲ।
ଶୁଣ ସୁଜନେ, ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।